ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଜି
ତ ଝିଅ ଆସିବାର ଅଛି ଆଉ ଜଣ ଘରକୁ ଟିଫିନ୍ ମଧ୍ୟ ଦେବାର ଅଛି। ସେଥିପାଇଁ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା।
ଫୁଲକୋବି ଆଳୁ କାଟିବି ଆଉ ଏ ପଣସ କାଟିବି। ହଳଦୀ ଲୁଣ ଦେଇକିରି ସିଝିବାକୁ ଛାଡ଼ିଦେଲି। 2ଟା ହୁଇସିଲ୍ ହେଲେ ଓହ୍ଲେଇଦେବା। ଏଇ ଯାହା ମଧ୍ୟ କଟାକଟି କରିଦେଲି। ଏଇଟା ଚପିଂ ବୋର୍ଡ଼ ଛୁରୀରେ ଏଇଠି କରିଦେଲି ଠିଆ ଠିଆରେ। ଗୁଜି କହିଲେ ଡେରି ହେଲାଣି, ତୋର କେତେବେଳେ କରିବୁ, ଡେରି ହେଇଯିବ। କଟାକଟି ସାରିଲେ କ'ଣ ବସେଇ ବସେଇ ଯିବା କଥା। ଏଇଟା ଆଗ ମସଲା ପାଇଁ ସାହି ମସଲାଟା କରିଦେବି। ଏଠି ଛାଣିବି ସବୁ ଫୁଲକୋବି ପଣସ ଚିଲି ପାଇଁ। ଫୁଲକୋବି ତରକାରୀଟେ ହେବ, ପଣସ ଚିଲି ହେବ ଆଉ ଦହି ବାଇଗଣ ହେବ। ଏଠି ଡାଲି ବସେଇ ଦେଇଛି ଆଉ ଭାତ ଡାଲି ହେବ। ଛାଣିଦେବି ଟିକେ, ତେଲ ଅଛି ତ, କଡ଼େଇଟା ବସିଛି ତେଲ। ଫୁଲକୋବି ଛାଣିଦେବି, ଆଳୁ ଛାଣିବି, ଏଇଟା ତରକାରୀ କରିଦେବି। ତାପରେ ପଣସ ଚିଲି କରିବି। ସେଥିପାଇଁ ପଣସଟାକୁ ଟିକେ ହଳଦୀ ଲୁଣ ଦେଇ ସିଝେଇ ଦେଇଛି। ସେଥିରେ ସବୁ ପକେଇକିରି ମସଲା ବେଶୀ ମସଲା ପକେଇକିରି ଛାଣିଦେବା, ଚିଲି କରିଦେବା। ଏଇଟା ହେଲେ ମନେ ପଡ଼ିବନି, ମସଲାରେ ଯିବ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଦେଇଦେଲି। କାଜୁ ହେଲେ ପକେଇଦେବି ସେଥିରେ। ଆଉ କିଛି ମସଲା ପକାଇବା ଦରକାର ନାହିଁ। ମସଲାଟାକୁ ଏମିତି ଭାଜି ଦେଇକି ପକାଇଦେଲେ ବେଶୀ କଷିବା ମଧ୍ୟ ଦରକାର ନାହିଁ କି ଆଉ ମସଲା କିଛି ଦରକାର ନାହିଁ। ସେଥିରେ ଗରମ ମସଲା, ଗୋଟା ଗରମ ମସଲା ଟିକେ କାଢ଼ିକି ପକାଇଦେବା। ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର, ଗୋଲମରିଚ। ଗୋଟା ଗୋଲମରିଚ ନଥିଲା, ଗୁଣ୍ଡ ଥିଲା, ଗୁଣ୍ଡ ଟିକେ ପକାଇ ଦେଇଛି। ଭାଜିକିରି ମୁଁ କରୁଛି ସବୁବେଳେ ଯେ ତେଲ କଡ଼େଇଟା ଅଛି ତ ଟିକେ ଛାଣିଦେବା। ତିନିଟା ଆଇଟମ୍ ବସିଛି। ଏଇଟା ଛଣାଛଣି ମସଲାଟା ହେଇଗଲେ ତରକାରୀଟା ହେଇଯିବ। ତାପରେ ଏଥିରେ ଗୋଳା ଗୋଳି କରିଦେବା। ଫୁଲକୋବିଟା ଛାଣି ସାରିଲେ ଛାଣିଦେବା। ଏଥିରେ ଟିକେ ଆରାରୁଟ ପାଉଡ଼ର, ଚାମଚରେ ଖେଳିଲେ ହେବନି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଲୁଣ। ଏଇଟା ଭଲ ଭାବରେ ଗୋଳେଇଦେବା, ଗୋଳେଇକିରି ଛାଣିବା। ସେଟା ଫୁଲକୋବି ଗୋଟେ ଭାରି ହେଇଗଲାଣି, ଆଉ ଗୋଟେ ପକେଇଛି। ତ ଛଣାଛଣି ହେଇଗଲା ନା, ଟିକେ ବେଶୀ ଭାଜି ହେଇଗଲା। ଝିଅ ଫୋନ୍ କରିଥିଲା, ତା ସହିତ କଥା ହେଲା ବେଳକୁ। ହଉ, ଆଉ ଏଇଠି ଟିକେ ପାମ୍ପଡ଼ ଭାଜି ଦେଇଛି, ଝିଅ ଆସୁଛି ତ ତା ପାଇଁ।
ଟିକେ ଭଲ। ଏଥିରେ ବିଟ ଲୁଣ, ଲଙ୍କାଗୁଣ୍ଡ ଟିକେ ଗୋଳେଇ ଦେଇ ଆଉ ଏବେ ପଣସଟା ଛାଣିଦେବା। ଗୋଟେ ଭାରି ହେଇଛି। କଲର୍ ଟିକେ ପକେଇଛି, ସୁନ୍ଦର ଦେଖାଯିବ ବୋଲି। ମସଲା ବାଟି ଦେଇଛି, ଆଉ କିଛି ପକେଇବା ଦରକାର ନାହିଁ। ସିଧା ମସଲା ପକେଇ କଷିବା। କଲର୍ ପାଇଁ ଟିକେ ଚିନି ପକେଇଦେବା। ମସଲାଟା ଏଠି କଷି ହେଉଛି। ବାଇଗଣ, ଅଳ୍ପ ଚିନି ଟିକେ ଦେଇଦେବି ଆଉ ସାଧା ଲୁଣ, ବିଟ୍ ଲୁଣ ଟିକେ। ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା, ବଢ଼ିଆ ବାସ୍ନା ହେବ। କସୁରୀ ମେଥି ଟିକେ ପକେଇଦେଲି। ଭାଜିବନି, କଷିବନି, ମସଲା ତ ଭାଜି ଦେଇଥିଲି। ବିନ୍ ମଟର ଦେଇଦେଲି। ଲୁଣ ଦେଇଦେଲି। ଗରମ ପାଣି ଦେଇଦେବା। କିଏ ଡାକିଲେଣି ପୁଣି। ଦହି ଟିକେ ଫୁଟେଇଦେବି। ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ଦେଇଦେବା। ଦହି ବାଇଗଣ ତରକାରୀ ତ ବସିଛି। ଚିଲି ପାଇଁ ସବୁ ରେଡ଼ି କରିଦେଇଛି। ଚିଲିଟା ବସେଇଦେବା। ତରକାରୀ ହେଇ ଆସିଲାଣି, ଓହ୍ଲେଇଦେବି। କମିଲା କେମିତି ଭାବୁଛନ୍ତି କି? ତରକାରୀଟା ହେଇ ଆସିଲା ବେଳକୁ ମୁଁ ଏଇଠି ଗୋଟେ ଟୁଇଷ୍ଟ କରିଦେଇଛି। ମାଛ ଗୁରୁଜି ଗୋଟେ ଦିନ ଆଣିଥିଲେ, ସେଦିନ ବେଶୀ ହେଇଯାଇଥିଲା, ସେଥିପାଇଁ ଭଜା ଖିଆ ହେଇଥିଲା ଆଉ ରଖିଦେଇଥିଲି। ଆଜି ଏ ତରକାରୀରେ କାଢ଼ିକି ସେଥିରେ ମାଛ 4-5 ପିସ୍ ହେବ ଥିଲା, ପକେଇଦେଲି। ଆଉ ଏଇଟା ଟିଫିନରେ ଯିବ, ଏଇଟା ଘରେ ଖିଆ ହେବ। ତରକାରୀ ହେଇଗଲା, ଓହ୍ଲେଇଦେଲି। ଚିଲି ବସେଇଦେବା। ତେଲ କାଢ଼ିଦେଲି କଡ଼େଇରେ। ଏଇଟା ବେଶୀ ହେଇଯିବ। ଅଳ୍ପ ଭାଜିବାକୁ ଛାଡ଼ିଦେବା। Tomato sauce, chilli sauce, soya sauce. ଆମ ଗୋଲମରିଚ ପାଉଡ଼ର ଟିକେ ପକେଇଦେବା। ହେଇଗଲାଣି।
ସୋନାଲି ଯାଇନାହାନ୍ତି?
ଆସୁଛି ଆଜି।
ଆଉ ଗୁଜି?
ଗୁଜୁ ଯାଇଛି ତେବେ ତାକୁ ଆଣିବାକୁ।
ଦେଖିପାରିଲନି? ବଡ଼ ଲୋକ ଆଇଲେ ଶୁଣୁଛୁ, ଆମେ ଆଇଲେ
ବଢ଼େଇଥା, ବଢ଼ିଆଇଥା, ବଢ଼ିଆଇଥା।
କବାଟ ଖୋଲୁନୁ। ଏ ମା, ଆମ ଘର 3 ମାସ ପରେ ଆଇଲି।
ହଁ। ଘର ମଣି ଘରକୁ ପଳେଇ ଆଇଲା। ତାର ଏକ୍ଜାମ୍ ମାତ୍ର ସରିନି, ଆଉ ଗୋଟେ ଏକ୍ଜାମ୍ ରହିଗଲା।
ତୁ କେତେ ଚେଞ୍ଜ କରିଦେଇଛୁ।
ଚେଞ୍ଜ।
ଏଇଟା କଣ ଗୋଟେ ଆଗକୁ ବାହାରିକି ସେ ବ୍ୟାଗ ଯୋଉଟା ଥିଲା ସେଇଟା ଅଛି।
କ'ଣ ଖାଇ ପିଇକି ଆସିଛୁ ନା ନାଇଁ?
ଜୁସ୍। ହ୍ୟାଲୋ ଏଭ୍ରିୱାନ୍, ମୁଁ କେତେ ଦିନ ହେଲାଣି ବ୍ଲଗିଂ କରିନଥିଲି। ଫାଇନାଲି ବ୍ଲଗିଂ କରିବାକୁ ଟିକେ ମୌକା ମିଳିଲା ମୋତେ। ମମି ତାଙ୍କ ବ୍ଲଗ୍ରେ ଆସିବାକୁ ମୋତେ ସୌଭାଗ୍ୟ ଦେଲେ। ଆଉ ତ ରେଡ଼ି ହେଇଗଲି ଗାଧେଇ ପାଧେଇକିରି ଟିକେ। କି ଖରା, ଓହୋ! ଆଉ ଏବେ ହେଲା ଖାଇବା ଟାଇମ୍। ସବୁଠୁ ଏବେ କେତେ ଦିନ ହେଲାଣି ୱେଟ୍ କରିଥିଲି, ଘରକୁ ଗଲେ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି, ସେଇଟା ଖାଇବି। ତ ଆଜିର ଫର୍ମାତ, ମୁଁ ଆଜି ଫର୍ମାତ କରିନଥିଲି। ମୁଁ ଆଜି କହିଥିଲି କି କାଞ୍ଜିକୁ କହନ୍ତି ଶୁଖୁଆ କରିବା ପାଇଁ, କିନ୍ତୁ ଆଜି ମମି ଆଉ କ'ଣ କ'ଣ କରିଛନ୍ତି, କ'ଣ କ'ଣ କରିଛନ୍ତି ଦେଖିବା ଟିକେ ଖାଇବା। ଆମ୍ବ ଚଟଣି, ସାଲାଡ଼ କମ୍ପଲସରି। ଏଇଟା ବାବାର ଥାଳି, ଏଇଟା ମୋ ଥାଳି, ଏଇଟା ମମିର ଥାଳି। ମୋ ଫେଭରେଟ୍ ସାଲାଡ଼ ହେଇଛି, ସାଲାଡ଼। ଦିନ ପରେ ବାବା ମୋ ସହିତ ଖାଇ ବସିକି କେମିତି ଲାଗୁଛି କହ?
ବଢ଼ିଆ। ମୁଁ ଘରକୁ ଆଇଲି, ତାପରେ ପୁରା କଦମ୍ବ।
ଆଉ ଆଜି ବାବାକୁ ଆଇଲାଠୁ କୁଟି ଦେଇଛି ଗାଡ଼ିରେ।
ହଁ, ମତେ ପାଣି ଭଳିଆ।
କୁଟି ଦେଇଛି ଏକାଥରେ।
ସେଇଟା ଏଇଟା।
ପାମ୍ପଡ଼ ଭଲ ସାଲାଡ଼।
ଚାମଚ ଦଉନୁ।
ଚାମଚରେ କୋଉଟା ଖାଇବ?
ସୁବିଧା।
ପଣସ ଚିଲ୍ଲି। ଦହି ବାଇଗଣ।
କୋଉଟା କେଉଁ ଲାଗୁଛି ଖାଇକିରି କହ।
ଅବଭିୟସଲି ବଢ଼ିଆ ହେଇଥିବ।
କୋଉଟାରେ ଭଲ ଲାଗୁନି, କୋଉଟାରେ ଭଲ ଲାଗୁନି।
ମୁଁ ଗୋଟେ ଆସୁଛି ଜାଣିଛ, ମତେ ମାଛ ପସନ୍ଦ ହେଲେ ହେଲେ ମାଛ ପସନ୍ଦ। ତମେ ଆଗରୁ କରିକି ଖାଇକିରି ସାରୁନ ମାଛ।
ଆଗରୁ।
ମୁଁ ଆଇଲାଠୁ କରିନଥିଲି ମାଛ।
ରେଡ୍ ମିଟ୍ ହେଇଛି ଆଉ।
ମାଛ ମୁଁ ଖାଇବି।
ତୁ ଖାଏନା ମାଛ, ଦେଇଦେ, ରେଡ୍ ମିଟ୍ ଖାଇବି।
ଆଉ ସବୁ ଭଲ ଅଛି।
ମୁଣ୍ଡଟା ନେ, ସେଇଟା ଦେ, ଗଣ୍ଡିଟା ଦେଇଦେ, ସେ କଣ୍ଟା କାଢ଼ିବା। ମୁଣ୍ଡୁଟା ଖା, ମୁଣ୍ଡୁଟା, ଗେରୁ ମୁଣ୍ଡି ମୁଣ୍ଡ ଖା।
Good evening. ଖାଇକିରି ଟିକେ ରେଷ୍ଟ ନେଉଥିଲୁ ଆଉ ଏ ମହିଳା ଜଣକ ଯାଇକିରି ବ୍ୟାଙ୍କରେ ବସିଥିଲେ। ତ ଆଇଲାଠୁ ବାରିକାନି ଆସିନି, ତ ବାରିକାନି ନ ଆସିଲେ କେମିତି ହେବ? ଖରା ହେଉଥିଲା ତ ଆସିନଥିଲି। ମମି ତ ଦେଖେଇଥିବେ ଭିଡ଼ିଓ ଯାରେ। ମାନେ ଆସୁ ଆସୁ ପୁରା ଦୂରରୁ ଏଇଠୁ କେମିତି ଦେଖାଯାଉଛି, ପୁରା ଯେଉଁ କ'ଣ କହୁଛନ୍ତି, ଅଙ୍ଗୁର ନେନ୍ଥା ପରିକା ଝୁଲୁଛି। ଏତିକି ଯାକ ସେପଟ ସାଇଡ଼୍ ଆହୁରି ଅଛି, ପୁରା ଗଛ ଭର୍ତ୍ତି ହେଇକିରି ଅଛି। ହଁ, ତାହେଲେ ଝାଡ଼ିବା। ବଡ଼ ବଡ଼ ହେଇଗଲାଣି, ଏବେ ଝାଡ଼ିଲେ ହବ। ଆଉ ଏପଟେ ତ ସେଇଠି ଫଳ, ଲେମ୍ବୁ ଫାଷ୍ଟ ଫଳ ଆସିଛି।
ଭିତରେ ଭିତରେ ଅଛି ଯେ ଜଣା
ଜଣାପଡ଼ୁନି। ନୂଆ ଫୁଲ ଫୁଟିଛି। ଆଉ କ'ଣ ହେଇଛି? ନୂଆ ଡିଜାଇନ ଫୁଲ ନା, କେମିତି ନେନ୍ଥା ହେଇକିରି ଅଛି। ପୁରା ଭର୍ତ୍ତି ହେଇଛି ଗଛ। ସେପଟ ସାଇଡ଼୍ ହେଲେ ସୂର୍ଯ୍ୟାସ୍ତ ଅଛି। ପୁରା ଏପଟ ସାଇଡ଼୍ ହେଲେ ହେଇଛି, ପୁରା ଭିତରେ ଭିତରେ ହେଇଛି, ଜଣାପଡ଼ୁନି ଏତେ। ମୁଁ ହଷ୍ଟେଲରେ ଏଇଟାକୁ ହିଁ ମିସ୍ କରିଥିଲି, ପୁରା ନ୍ୟାଚୁରାଲ ପବନ, ପୁରା ଶାନ୍ତି। କୁହ, ପାଣି ତଳକୁ ପଳେଇଛି। ପ୍ରାୟ 3 ମାସ ପରେ ଆସିଲି ଗାଁକୁ। ମୋତେ ମିସ୍ କରିଥିଲ?
ମିସ୍। ଘରକୁ ଯିବୁ, ନୂଆ ଅଙ୍ଗି ପିନ୍ଧିଛୁ, ଘିଅ ଖାଇଲୁ।
ମୋତେ ମିସ୍ କରିଥିଲ?
ଟିକେ ଟିକେ।
ଟିକେ ଟିକେ ପୁଣି କେତିକି କରିଥିଲ କହୁନ?
ଟିକେ ଟିକେ।
ମୁଁ ଯେତେବେଳେ କହିଲି, ମୁଁ କହିଲି ଆଉ 25ରେ ସରିଲେ ଯିବି, ଆଉ ବେଲା ଗଲେ ଆଉ ଏଦିନ ରହିଲା, ଆଉ ସେଦିନ ରହିଲା, ଆଉ ଏତିକି, ଆଉ ସେତିକି। ଆଉ ମୁଁ ଆସିଲେ ତାଙ୍କୁ ଇଏ ନାହିଁ ବା, ମୁଁ ଆସେ କି ନ ଆସେ କିଛି ଫରକ ନାହିଁ। ଆସିଲେ ଭିଡ଼ିଓ ହେବ, ରିଲ୍ କରିବା। ହୋଲିରେ ହେଲା ଆସିନଥିଲି ବୋଲି ରାଗ ଏତେ ଜୋରେ କି ଭିଡ଼ିଓ ହେଲାନି। ଏଇଟା ନାହିଁ କି ମୁଁ ଗାଁକୁ ଆଇନଥିଲି, ଏଇଟା କି ଭିଡ଼ିଓ ହେଲାନି।
ଛି ରେ ନନି, ଛି ଛି ଛି।
ଭିଡ଼ିଓ ହେଲାନି ବୋଲି ତାଙ୍କର ଚିନ୍ତା, ଆଉ ମୁଁ ଆଇନଥିଲି ବୋଲି ଚିନ୍ତା ନାହିଁ।
ହୋଲିରେ କେତେ ମଜା ଲାଗିଥାନ୍ତା।
ଆମେ ହେଲେ ସେଠି ମଜା କଲୁ ନା?
ଆମେ ହେଲେ ତ ମଜା କଲୁ ନା।
ଆମେ ହେଲେ ବହୁତ ମଜା କଲୁ। ଆମେ ହଷ୍ଟେଲରେ କେବେ ଖେଳିନଥିଲୁ, ଲାଷ୍ଟ ଟାଇମ୍ଟା ହଷ୍ଟେଲରେ ଖେଳିଲୁ। ପଳେଇ ଆସିଲେ କେମିତି ହେଇଥାନ୍ତା? ଏଠି ତ ମୁଁ ଆର ବର୍ଷ ହେଲେ ଖେଳିପାରି। 20 ବର୍ଷ ହେଲାଣି ଖେଳି ଖେଳି ଆଉଛି ଆମ ଘରେ।
ଆର ବର୍ଷ ଶାଶୁଘର ପଳେଇଥିଲେ ଖେଳୁତୁ ଶାଶୁଘରେ।
ଶାଶୁଘରୁ I ଶାଶୁଘର କୁଆଡ଼େ ପଠେଇଦେବୁ?
ତତେ ଆଉ ଶାଶୁଘର ଗଲେ ଆଉ ଶାଶୁଘର ଛାଡ଼ିନି ଲାଗିବ।
ଶାଶୁଘରକୁ ପଠେଇଦେବୁ ତତେ, ଆ ପଠେଇଦେବି ତମ ବାପା ଘରକୁ। ଶାଶୁଘର କଥା କହିଲା ବେଳୁ ଚାଲ ବାପା ଘରୁ ଚାଲ, ଆମ ଘରେ ଆଉ ଏଣ୍ଟ୍ରି ନାହିଁ, ଚାଲ।
ପାଠ ପଢ଼ା ସରିଲେ ସିଧା ଶାଶୁଘର ଚାଲ।
ବାବାକୁ କହି, ବାବା ଶାଶୁଘର କଥା କହୁଛି, ବାପା ଘରକୁ ଚାଲ, ଆଉ ପଠା ପଠାଅ ବାପା ଘରୁ। ବେଶୀ କଥା।
କେତେ ଦିନ ତ ବାବା ତତେ ବସେଇ ଦେଖିନି।
ବସିବା କଣ ପାଇଁ, ଠିଆ କରେ।
ଠିଆ କରୁ ତୁ, ବସା ତୁ। ପାଠ ପଢ଼ା ସରିଗଲେ ଆଇକି ରହିଲେ ଘରେ ମୁଣ୍ଡ ବଥା।
ଗୋଟେ ଝିଅକୁ ଆହୁରି କେତେ ବସିବା ତାଙ୍କୁ ଚିନ୍ତା କିଆ, କିଛି କାମ ଧନ୍ଦା ନାହିଁ ତ।
ବସିବା କଥା ଚିନ୍ତା ନାହିଁ ଯେ, ଖାଲି ବସିଲେ ଚିନ୍ତା।
ଖାଲି କାଣ ବଇକି ମୁଁ ଖାଲି ମୁଁ କଣ ପାଇଁ ବସିବି, କଣ ପାଇଁ?
କାମ କରୁନୁ?
ହଁ।
ରୋଷେଇ ବାସ କରୁ।
ଘର କାମ କାଣି କରିବୁ? ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢୁଛି ନା କଣ ଘର କାମ କରି ଡାଲି ବସେଇ ବୋଲି ଆଇକିରି ଏଠିକି।
ଶାଶୁଘର ଯିବୁ ବୋଲି ପାଠ ପଢୁଛୁ।
ଆଉ କିଛି ନାହିଁ, ପାଠ ପଢ଼ ଶାଶୁଘର ଯା, ପାଠ ପଢ଼ ଶାଶୁଘର ଯା, ଆଉ କ'ଣ କି?
ସବୁ ପାଠ ପଢ଼ା ଖୋଜୁଛନ୍ତି ତ, ସେଥିପାଇଁ ପଢ଼େଇ ଦେଇଛୁ, ଶାଶୁଘରଟାକୁ ପଠେଇ।
+3 ପଢ଼େଇ ଦେଲୁନି ତାହେଲେ? +3 ପଢ଼େଇ ଦେଇଥାନ୍ତ।
ନାଇଁ, ଟିକେ କ'ଣ
ଏତେ କଷ୍ଟ କରିକି ପାଠ ପଢ଼ିବି, ସେମିଷ୍ଟାର ଦବ ପୁଣି ଆଠ ଆଠଟା କି ଶାଶୁଘର ଯିବି ବୋଲି କାମ ଧନ୍ଦା ନାହିଁ ଆଉ। ଆଠ ଆଠଟା।
+3 ହେଲେ ତ ରହୁଛି ବୋଧେ।
ପଢ଼ିବା ଶାଶୁଘର ଯିବାକୁ ପଢ଼ିବା ନଥାନ୍ତା କମ୍ ମୁଁ କଷ୍ଟ କରି ଖାଲି ଏଇଟା ଆଇଡେଣ୍ଟି କାର୍ଡ଼ ଦେବାକୁ କି ହେଉଠି ମୁଁ ପାଠ ପଢ଼ିଛି ବୋଲି ଶାଶୁ ଘରେ। ହଁ।
ଭଲ ଘର, ଭଲ ବର ମିଳିବନି।
କେତେ ଘର ବର ମିଳୁଛି ଦେଖିନୁ କି ଏବେ କେତେ ଚାଲିଛି? ଓଫ୍। ଆଉ ଆଜି ଇଭିନିଂ ସ୍ନାକ୍ସ କ'ଣ ଦେବ?
ଇଭିନିଂ ସ୍ନାକ୍ସ ଭାବୁଛି ଟୁକୁନା ହୋଟେଲରେ ବଢ଼ିଆ ସିଙ୍ଗଡ଼ା କରୁଛି ଏବେ, ବଢ଼ିଆ ଖାସ୍ତା ସିଙ୍ଗଡ଼ା, ବଢ଼ିଆ ଲାଗୁଛି।
ସିଙ୍ଗଡ଼ା।
ସିଙ୍ଗଡ଼ା ଖା।
ମସଲା।
ଚାଖେ ଗାଁର।
ମୁଁ ଖାଇନି କିଛି।
ଗାଁର ବରା।
ଓ ମାଇ ଗଡ୍, ଦେଖିପାରୁଥିବେ ମୋ ମମିର ନେଲ୍ ପଲିସ୍ କେଉଁ ଟାଇପ୍ର ତାଙ୍କେ ମ୍ୟାଚିଂ କରିକି ପିନ୍ଧନ୍ତି ସବୁବେଳେ।
ଛାଡ଼ିଗଲା ସବୁବେଳେ।
ଆଉ ଦେଖ, ମ୍ୟାଚିଂ ପୁରା ହେଇଛି ତମର ଇଏକୁ। ଓ very innovative, wow, stylish, wow. ତାଙ୍କେ ପୁରା ହାଇ ଫାଇ ମେଣ୍ଟେନ୍ କରି ରଖିଛନ୍ତି ଯେତେ ହେଲେ ବି ପୁରା। ଓହୋ ମଶା, ହଉ। ଫିର୍
ମଶା ଆମକୁ ଖାଇଗଲାଣି। ଘରକୁ ଯିବା ହାରି, ଧୂପ ଦେବା, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଶଙ୍ଖ ପୁରା ବଜେଇ ଦଉଛି।
ବଜେଇ ଦଉଛ? କାହିଁ ଦେଖିବା, ଚାଲ ତମର ଏକ୍ଜାମ।
ତୁ ଭିଡ଼ିଓ କଲେ ମୁଁ ବଜେଇ ପାରିବିନି।
ଦେଖିବା ଦେଖିବା।
ବାଜିବନି।
ମୁଁ ହସିନି, ହସିଲେ ମାମୁଁ କହିବ କି ଦାନ୍ତ ଦେଖେଇ ହସୁଛି।
ଦାନ୍ତ ଦେଖିକି ହସୁଛି? ଆଉ କେମିତି ହସୁଛନ୍ତି?
କହୁଛି ଓସାରି ପାଟି।
ଏମିତି ହସୁଛି?
ୱାଓ, ବଢ଼ିଆ ଫୁଙ୍କୁଛୁ ଏଥର। ଅଭ୍ୟାସ କରି କରି ହେଇଗଲା ଆଉ। Practice make perfect.
Last time ପାଇଁ ଭିଡ଼ିଓ କରିଦେଉଛି ଆଉ। ଖାଲି
ପୁଅ ଯଦି ଯୋଗ୍ୟ ହୁଏ, ଧନ ସଞ୍ଚୟ ଅନାବଶ୍ୟକ। ପୁଅ ଯୋଗ୍ୟ ଅଟେ, ଧନ ସଞ୍ଚୟ।
ରାତିରେ ଖାଇବା, ମୋ ପେଟ ଟିକେ ଭଲ ନାହିଁ ତ ମୁଁ କିଛି ଖାଉନି। ଆଉ ମମି ରୁଟିକୁ ତରକାରୀ ଖାଇସାରିଛନ୍ତି। ଆଉ ଆମ ସାହିରେ ଆଜି ଗୋଟେ ଭୋଜି ହେଉଛି, ଦଶା ଭୋଜି, ତ ସେଥିପାଇଁ ସରି, ହାଣ୍ଡି ଭୋଜି, ତ ସେଥିପାଇଁ ତାଙ୍କ ଘରକୁ ଦେଇ ଦେଇଛନ୍ତି।
ହାଣ୍ଡି, ହାଣ୍ଡି।
ବାବା ଯାଇଛନ୍ତି ଖାଇବା ପାଇଁ। ମୋତେ ଦେ ନା।
ଟିକେ ଟିକେ।
ନା ନା ନା।
ଚାଖି।
ସେତିକି ତାହେଲେ ସତରେ ମୁଁ ଖାଇପାରିବିନି, ଗମତ କୁହନି, ତମେ ଖାଇବ ଆଉ।
ମୁଁ ତ ଏବେ ରୁଟି ଭୋଜିରେ ଆସିଛି ବୋଲି ଟିକେ ଚାଖିବି।
ଖଟା, ଏଇଟା ତରକାରୀ, ବୁଟ ତରକାରୀ, କ୍ଷୀରି। ଆଜିର ଭିଡ଼ିଓଟା ତ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ। ଆଉ କମେଣ୍ଟରେ କହିବେ କ'ଣ କ'ଣ ଭଲ ଲାଗିଲା, କେଉଁ କେଉଁ ଡିଶ୍। ଆଉ ରହିଲି, ଜୟ ଶ୍ରୀରାମ।